ଖୁଡ଼ିଙ୍କୁ ନେଇ ପୁତୁରା ଫେରାର, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗଜପତି ଅଡ଼ବା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ସ୍ଥାନୀୟ ଉତ୍ତମପୁର ଗାଁର ଜଣେ ବ୍ୟକ୍ତି ସମ୍ପର୍କୀୟ ଖୁଡ଼ିଙ୍କୁ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଗତ 2 ବର୍ଷ ତଳେ ବିବାହ କରିଥିଲେ, ଆଉ ଏବେ ଫେରାର ହେବା ପରେ ଅଡ଼ବା ଥାନାରେ ଅଭିଯୋଗ ଦାୟର କରିଛନ୍ତି ତାଙ୍କ ପତ୍ନୀ। ସେଭଳି ମହିଳାଙ୍କ ନିଖୋଜ ନେଇ ତାଙ୍କ ସ୍ୱାମୀ ଥାନାରେ ମାମଲା ଦାୟର କରିଛନ୍ତି। ଖୁଡ଼ିଙ୍କୁ ନେଇ ପୁତୁରା ଫେରାର, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗଜପତି ଅଡ଼ବା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ସ୍ଥାନୀୟ ଉତ୍ତମପୁର ଗାଁର ଜଣେ ବ୍ୟକ୍ତି ସମ୍ପର୍କୀୟ ଖୁଡ଼ିଙ୍କୁ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଗତ 2 ବର୍ଷ ତଳେ ବିବାହ କରିଥିଲେ, ଆଉ ଏବେ ଫେରାର ହେବା ପରେ ଅଡ଼ବା ଥାନାରେ ଅଭିଯୋଗ ଦାୟର କରିଛନ୍ତି ତାଙ୍କ ପତ୍ନୀ। ସେଭଳି ମହିଳାଙ୍କ ନିଖୋଜ ନେଇ ତାଙ୍କ ସ୍ୱାମୀ ଥାନାରେ ମାମଲା ଦାୟର କରିଛନ୍ତି।